ଖସିଛି ଜୀବନ। 24 ଘଣ୍ଟା ଉପରେ ହେଲାଣି, ଚାଲିଛି ରେସ୍କ୍ୟୁ ଅପରେସନ। 400 ଫୁଟ କୂଅରେ ଖସି ପଡ଼ିଛି 8 ବର୍ଷର ବାଳକ। ବୋରୱେଲରେ ଫସି ରହିଛି 8 ବର୍ଷର ତନ୍ମୟ। ମଧ୍ୟପ୍ରଦେଶର ମଣ୍ଡାଭିରେ ଘଟିଛି ଏପରି ହୃଦୟ ବିଦାରକ ଘଟଣା। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ଏବେ ବି ବୋରୱେଲରେ ଫସି ରହିଛି। ଜାରି ରହିଛି ଅପରେସନ ଜିନ୍ଦେଗି। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡଭିରେ ଏକ ବୋରୱେଲ ଭିତରେ ତନ୍ମୟ ଫସି ରହିଛି। 400 ଫୁଟର ବୋରୱେଲର ପ୍ରାୟ 55 ଫୁଟ ଭିତରେ ଅଟକି ରହିଛି ତନ୍ମୟ। ଏହି ଘଟଣା ଗତକାଲି ଅପରାହ୍ନରୁ ହୋଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୋରୱେଲରେ ଫସି ରହିଥିବା ତନ୍ମୟ ପାଇଁ ପାଇପ୍ ଯୋଗେ ଅମ୍ଳଜାନ ପଠାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତନ୍ମୟକୁ ସୁରକ୍ଷିତ ଉଦ୍ଧାର କରିବାକୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ଦ୍ଦେଶ ଜାରି କରିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ରେସ୍କ୍ୟୁ ଅପରେସନ ଉପରେ ନଜର ରଖିଛି। ଜିଲ୍ଲାପାଳ, ଏସ୍ପି ଓ ଭୋପାଳ ଚିଫ୍ ମେଡିକାଲ ଅଫିସର ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତନ୍ମୟର ରେସ୍କ୍ୟୁ ଅପରେସନକୁ ଜିଲ୍ଲା ପ୍ରଶାସନ ମନିଟରିଂ କରୁଛି। ତନ୍ମୟ ସାହୁ କ୍ଷେତରେ ଖେଳୁଥିଲା। ସେହି କ୍ଷେତରେ ଖୋଳାଯାଇଥିବା ବୋରୱେଲ ଭିତରେ ଅଚାନକ ଖସି ପଡ଼ିଥିଲା ତନ୍ମୟ। ତନ୍ମୟ ବୋରୱେଲରେ ଖସି ପଡ଼ିଥିବା ଜାଣିବା ପରେ ଆରମ୍ଭ ହୋଇଥିଲା ଅପରେସନ। ତନ୍ମୟକୁ ସୁରକ୍ଷିତ ବାହାର କରିବା ପାଇଁ ଚାଲିଛି ଅପରେସନ। ବୋରୱେଲ ଭିତରକୁ ଏକ କ୍ୟାମେରା ପଠାଯାଇ ତନ୍ମୟର ସ୍ଥିତି ଉପରେ ନଜର ରଖାଯାଉଛି। ଏହା ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଛତିଶଗଡ଼ରେ। ଜାଞ୍ଜିଗିରି ଚମ୍ପା ଜିଲ୍ଲାରେ ରାହୁଲ ନାମକ ଏକ 11 ବର୍ଷର ଦିବ୍ୟାଙ୍ଗ ବାଳକ ଖସି ପଡ଼ିଥିଲା। 80 ଫୁଟ ଗଭୀର ବୋରୱେଲ ଭିତରେ ଦୀର୍ଘ 100 ଘଣ୍ଟାରୁ ଅଧିକ ସମୟ ପରେ ସୁରକ୍ଷିତ ଉଦ୍ଧାର ହୋଇଥିଲା ରାହୁଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।